ବନ୍ତ ବ୍ଲକ ସଦର ମହକୁମାରେ ସତ୍ୟ ସାଇବାବାଙ୍କ ଜନ୍ମଦିନ ଅବସରରେ ଚାରୁଚନ୍ଦ୍ର ଇଂଲିଶ ମିଡିୟମ ସ୍କୁଲ ପରିସରରେ ଆଜି ସାଇ ସମିତି ବନ୍ତ ଓ ଚାରୁ ସାବିତ୍ରୀ ଟ୍ରଷ୍ଟ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଭଦ୍ରକର ସିଡିପିଓ ସୁଧୀର ରଞ୍ଜନ ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଶିବିରକୁ ସମାଜସେବୀ ସୁଧାଂଶୁ ଶେଖର ନାୟକଙ୍କ ପରିତତ୍ତ୍ୱରେ ହୋଇଥିଲା। ଏହି ଶିବିରରେ ବିଭିନ୍ନ ବର୍ଗର ବରିଷ୍ଠ ବିଶେଷଜ୍ଞଙ୍କ ଦ୍ୱାରା ସମସ୍ତ ପ୍ରକାର ରୋଗର ସଫଳ ପରୀକ୍ଷଣ ସହିତ ମେଡିସିନ ମାଗଣାରେ ଦିଆଯାଇଥିଲା। ମାଗଣା ସ୍ୱାସ୍ଥ୍ୟ ଶିବିରରେ ପ୍ରାୟ 1000 ଉର୍ଦ୍ଧ୍ୱ ରୋଗୀ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ବନ୍ତ ବ୍ଲକରୁ ସୁଜିତ ମାଝୀଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ସମାଜସେବୀ। ଏହି ସ୍ୱାସ୍ଥ୍ୟ ଶିବିର ଆମର ଲୀଳାମୟ ପୁରୁଷ ଭଗବାନ ଶ୍ରୀ ଶ୍ରୀ ସତ୍ୟସାଇ ବାବାଙ୍କର ଜନ୍ମବାର୍ଷିକୀ ଅବସରରେ ଆଜିକି ଦୀର୍ଘ ଦିନ ଧରି, ପ୍ରାୟ 10-15 ବର୍ଷ ହେଲା ତାଙ୍କ, ଯେହେତୁ ସତ୍ୟସାଇ ବାବାଙ୍କର ବାଣୀ ଥିଲା "ମାନବ ସେବା ହିଁ ମାଧବ ସେବା", ସେଇ ମାନବ ସେବାରେ ବ୍ରତୀ ହେଇକି ଆମେ ଆମ ଚାରୁଚନ୍ଦ୍ର ଇଂଲିଶ ମିଡ଼ିୟମ ସ୍କୁଲଠାରେ ଚାରୁ ସାବିତ୍ରୀ ଚାରିଟେବୁଲ ଟ୍ରଷ୍ଟ ଏବଂ ବନ୍ତ ସାଇ ସମିତି ଆନୁକୂଲ୍ୟରେ ପ୍ରତିବର୍ଷ ଆମ ଅଞ୍ଚଳର ସାଧାରଣ ଲୋକମାନଙ୍କର ସେବା ଉଦ୍ଦେଶ୍ୟରେ ଆମେ ବାବାଙ୍କର ଜନ୍ମ ଜୟନ୍ତୀ ଦିନ ଏଠି ଗୋଟେ ସ୍ୱାସ୍ଥ୍ୟ ସେବା ଶିବିରର ଆୟୋଜନ ହୁଏ। କଟକ, ଭୁବନେଶ୍ୱର, ଓଡ଼ିଶାର ବିଭିନ୍ନ ବିଭାଗର ଭଲ ଭଲ ବିଶେଷଜ୍ଞ ଡାକ୍ତରମାନେ ଆସନ୍ତି ଏବଂ ଔଷଧ ମଧ୍ୟ ମାଗଣାରେ ପ୍ରଦାନ କରାଯାଏ, ଫଳ ବି ବଣ୍ଟନ କରାଯାଏ। ଏ କାର୍ଯ୍ୟକ୍ରମ ଯେହେତୁ ଏ ବର୍ଷ ସତ୍ୟସାଇ ବାବାଙ୍କର 100ତମ ଜୟନ୍ତୀ, ତେଣୁ ତାକୁ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ କରାଯାଉଛି। ଅଧିକ ଡାକ୍ତର ଆସିଛନ୍ତି, ଔଷଧ ସବୁ ଭଲ ଭଲ କମ୍ପାନୀର ବ୍ରାଣ୍ଡେଡ଼ ଔଷଧ ଆସିଛି ଏବଂ ଫଳ ବଣ୍ଟନ ହେଉଛି। ଆଜି ସକାଳେ ଆମ ଭଦ୍ରକର ସିଡିଏମ୍ଓ ଡକ୍ଟର ସୁଧୀର ରଞ୍ଜନ ନାୟକ ଆସିକି ଏଇ ଯେଉଁ ଶିବିରକୁ ଉଦ୍ଘାଟନ କରିଥିଲେ। ତେଣୁ ପାଖାପାଖି 400ରୁ 500 ରୋଗୀ ବର୍ତ୍ତମାନ ସୁଦ୍ଧା ପ୍ରାୟ ଦେଖାଇ ସାରିଲେଣି। ତେଣୁ ଏଇଟା ତ କେବଳ ସେଇ ସାଇବାବାଙ୍କ ଜନ୍ମ ଜୟନ୍ତୀରେ ମାନବ ସେବାକୁ ମାଧବ ସେବା ବୋଲି ଭାବିକି ଏ କାର୍ଯ୍ୟକ୍ରମ ଆମେ ଚାଲୁ ରଖୁଛୁ।